କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲ ନିକଟରେ ସ୍ପଷ୍ଟ ଦିବାଲୋକରେ ଘଟିଯାଇଛି ଏକ କଳା ପଲସରରେ ଆସି ଲୁଟେରା 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ରାଜନଗର ଗାଁର ଅଶୋକ କୁମାର ପ୍ରଧାନ ସାନବଡ଼ ଗୋପାଳପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଚେକ୍ ମାଧ୍ୟମରେ 4 ଲକ୍ଷ ଟଙ୍କା ଉଠେଇ ନେଇଯାଉଥିଲେ। ସେହି ଟଙ୍କାକୁ ନିଜ ମୋଟର ସାଇକେଲ ଡିକିରେ ରଖି ରାଜନଗର ମେଡିକାଲ ରୋଡରେ ଥିବା ଘର ନିକଟକୁ ଆସିଥିଲେ। ଘର ନିକଟରେ ମୋଟର ସାଇକେଲ ରଖି ଡିକିରୁ ଟଙ୍କା କାଢ଼ି ହାତରେ ଧରିଥିବା ବେଳେ ହଠାତ୍ ଜଣେ ଯୁବକ ଆସି ଅଶୋକକୁ ଧକ୍କା ମାରିଥିଲେ। ଅଶୋକ ତଳେ ପଡ଼ିଯିବା ପରେ ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଦୁଇ ଜଣ ଯୁବକ ଏକ କଳା ପଲସରରେ ଅଶୋକକୁ ପିଛା କରି ବ୍ୟାଙ୍କ ନିକଟରୁ ଆସିଥିଲେ। ଏହି ଲୁଟ୍ ସମୟରେ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଆଜି ସକାଳେ ଗଲି ବ୍ୟାଙ୍କକୁ ପଇସା ୱିଡ୍ର କରିବାକୁ। ବ୍ୟାଙ୍କ ମୋର ଗୋଲ୍ଡ ଲୋନ୍ ଥିଲା 5 ଲକ୍ଷ ଟଙ୍କା। ମୁଁ ପରିଶୋଧ କରିବାକୁ ପଇସା ନେଇକି ଆସିବା, ପଇସା ୱିଡ୍ର କଲି। ପଇସା ୱିଡ୍ର କରି ମୁଁ ଆସିଲି, ଗାଡ଼ି ଡ୍ରରେ ଡିକିରେ 4 ଲକ୍ଷ ଟଙ୍କା ଉଠେଇଥିଲି। ମୁଁ ଗାଡ଼ି ଡିକିରେ ରଖିକି ମୁଁ ଆସିଲି। ଘର ପାଖରୁ ମୁଁ ଆସି ଗାଡ଼ି ଷ୍ଟାଣ୍ଡ କରି ପଇସା ବ୍ୟାଗ୍ ବାହାର କରିବା ସମୟରେ ମୁଁ ପଛପଟୁ ଗୋଟେ ପିଲା ଆସି ଧକ୍କା ଦେଲା। ଦୁଇ ଜଣ ଥିଲେ। ଧକ୍କା ଦେଇକି ମୋ ବ୍ୟାଗ୍ଟା ଛଡ଼େଇ ଦେଇଗଲା ମୋ ହାତରୁ। ଆଇଆଇସିକୁ ଜଣେଇଥିଲି, ଏଫଆଇଆର୍ ଦେଇଥିଲି। ଆଇଆଇସିକି ମୁଁ କାଲି ଜଣଙ୍କ ନାଁ ଆପ୍ରୁଭ୍ କରିକି ଆସିଥିଲି। ଏପର୍ଯ୍ୟନ୍ତ ଆଇଆଇସି ତାକୁ ଗିରଫ କଲେନି। ଆଇଆଇସି ତାଙ୍କର ନିଦାବିଷ୍ଣୁ ଭଳିଆ ଶୋଇଯାଇଛନ୍ତି ଆଉ।
ଆମେ ଆସି ପହଞ୍ଚିଥିଲୁ ରାଜନଗର ବ୍ଲକ ମେଡ଼ିକାଲ ଗୋଡ଼ାଣୀ ଅଶୋକ କୁମାର ପ୍ରଧାନଙ୍କ ଘରେ। କାଲି 11ଟା ବେଳେ ସିଏ କାଲି ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠେଇ ଆସିକି ତାଙ୍କ ଘର ପାଖରେ ପହଞ୍ଚିଲା ବେଳେ ଲୁଟେରାମାନେ ତାଙ୍କୁ ଫଲୋ କରି ଆସି ତାଙ୍କ ଘର ପାଖରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆମେ ବର୍ତ୍ତମାନ ଯେଉଁ ଜାଗାରେ କାଲି ଲୁଟେରାମାନେ ମାନେ ଅଶୋକ ପ୍ରଧାନଙ୍କୁ ପେଲି ଦେଇ ତାଙ୍କ ଘର ଦୁଆର ମୁହଁରୁ ଚୋରି କରି ନେଇଯାଇଥିଲେ, ସେଇ ଜାଗାକୁ ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି, ସେ ଜାଗା ଦେଖେଇବେ ଯେ ସେ କାଲି ତାଙ୍କର ଗୋଟେ ଗୋଲ୍ଡ ଲୋନ୍ ସୁଝିବା ପାଇଁ 4 ଲକ୍ଷ ଟଙ୍କା କାଲି ବ୍ୟାଙ୍କରୁ ଉଠେଇକି ଆଣିଥିବା ସମୟରେ ତାଙ୍କ ଘର ପାଖରୁ ଯେ ଲୁଟେରାମାନେ ଚୋରି କରି ନେଇଯାଇଛନ୍ତି। ସେ କାଲି 11ଟା ବେଳୁ ଥାନାରେ ଏଫଆଇଆର୍ କରିବା ସତ୍ତ୍ୱେ ବି ବର୍ତ୍ତମାନ ପୋଲିସର କିଛି ବି ତଦନ୍ତ ନାହିଁ, କିଛି ବି ଇଏ ନାହିଁ। ବର୍ତ୍ତମାନ ଅଶୋକ କୁମାର ପ୍ରଧାନ ସେ ବର୍ତ୍ତମାନ ଏଇ ଚିନ୍ତାରେ ବର୍ତ୍ତମାନ ଘରେ ରୋଗାସକ୍ତ ହେଇକି ଘରେ ପଡ଼ି ରହିଛନ୍ତି। ଯଦି ଏଇ ଲୁଟେରାମାନଙ୍କୁ ଯଦି ପୋଲିସର କିଛି ମାନେ ଆ ଉପରେ କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ଅଶୋକ କୁମାର ପ୍ରଧାନଙ୍କର 4 ଲକ୍ଷ ଟଙ୍କା ସେ ଫେରି ପାଇବେ ଆଉ ତା ଦ୍ୱାରା ଲୋକମାନେ ଲୁଟେରାମାନେ ବି ସାବାଡ଼ ହେବେ। ରାଜନଗରରୁ ପ୍ରିୟବ୍ରତ ଓଝା, କାମୟାବ ଟିଭି।